ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗାଁରେ ବ୍ରାଉନସୁଗାର କେସ୍ରେ ଜଡ଼ିତ ଯୁବକକୁ ଉଠାଇ ନେଲା ପୋଲିସ। 110 ଗ୍ରାମ ବ୍ରାଉନସୁଗାର, ମୋବାଇଲ ଫୋନ୍ ଏବଂ ଆଧାର କାର୍ଡ ସହିତ 1400 ଟଙ୍କା ତା ପାଖରୁ ଜବତ ହୋଇଛି। ସୂଚନା ଅନୁସାରେ, ପଥରପୁରା ଗାଁର ଶେଖ ତାଜ ଓରଫ ଲାଲୁ ଦୀର୍ଘ ଦିନ ଧରି ବ୍ରାଉନସୁଗାର କାରବାରରେ ଲିପ୍ତ ଥିବାବେଳେ ବାରମ୍ବାର ପୋଲିସକୁ ଚକମା ଦେଇ ଖସିଯିବାରେ ସମର୍ଥ ହେଉଥିଲା ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରି ଆସୁଥିଲା। ଗତକାଲି ଅପରାହ୍ନରେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପଥରପୁରା ଗାଁକୁ ଯାଇ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ସମୟରେ ତା ନିକଟରୁ 110 ଗ୍ରାମ ବ୍ରାଉନସୁଗାର, ଗୋଟିଏ ମୋବାଇଲ ଫୋନ୍ ଏବଂ 1400 ଟଙ୍କା ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ଏକ ମାମଲା ରୁଜୁ କରି ଯୁବକକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ଟିକେ କହିବେ।
ଗତକାଲି ଆମର ଡେଟ୍ ଥିଲା 25 ତାରିଖ ଅପରାହ୍ନ ସମୟରେ ଜଳେଶ୍ୱରର ସ୍ପେଶାଲ ଟିମ୍ ଗୋଟେ ପଥରପୁରା ଅଞ୍ଚଳରେ ରେଡ଼୍ କରିଥିଲେ। ଆମର ପ୍ରିଭିୟସଲି 43 କେସ୍ର ଜଣେ ଆକ୍ୟୁଜ୍ ଇନଭଲ୍ଭ ଥିଲା। ସେଇ ଆଧାରରେ ଆମେ ରେଡ଼୍ କରିଥିଲୁ। କଲା ପରେ ସିଏ ଆପ୍ରେହେଣ୍ଡ ହେଲା। ଆପ୍ରେହେଣ୍ଡ ହେଲା ପରେ ତା ନିକଟରୁ ଆମର 110 ଗ୍ରାମ ବ୍ରାଉନ୍ ସୁଗାର along with ତାର ମୋବାଇଲ ଫୋନ୍, ତାର ID card ଏବଂ 1400 ଟଙ୍କା ରିକଭରି ହେଲା। ରିକଭରି ହେଲା ପରେ ଆମେ ତାକୁ ଯାହା ଯାହା ଲ ଅନୁସାରେ ଫଲୋଅପ୍ ଆକ୍ସନ୍ କରିକି ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ତାର ପ୍ରିଭିୟସଲି ଆମର ଜଳେଶ୍ୱର ଥାନାରେ ଦୁଇଟା କେସ୍ ପେଣ୍ଡିଂ ଥିଲା। 43 ନମ୍ବର 43/23 ଗୋଟେ NDPS case, ଆଉ ଗୋଟେ ହେଲା ଆମର 159/23 ଗୋଟେ ବର୍ଗଲାରୀ କେସ୍। ଦୁଇଟାରେ ସେ ଇନଭଲ୍ଭ ଥିଲା। ତାକୁ ମଧ୍ୟ ଏଇ କେସ୍ ସହିତ ତାକୁ ରିମାଣ୍ଡ ବି ଦିଆହେବ ଉକ୍ତ ଦୁଇଟା କେସ୍ରେ। ପ୍ରିଭିୟସଲି ଆମେ ଭେରିଫାଏ କଲା ପରେ ସେ ଆଗରୁ ଦୁଇଟା NDPS କେସ୍ରେ ମଧ୍ୟ କୋର୍ଟ ଫରୱାର୍ଡ଼ ହେଇଥିଲା। ଜଳେଶ୍ୱର PS କେସ୍ର ଗୋଟେ ଆମର ଥିଲା 214/22 ଏବଂ ଏବେ ରିସେଣ୍ଟଲି ବିରିଡ଼ି ଥାନା ଜଗତସିଂହପୁର ଗୋଟେ କେସ୍ କରିଥିଲା 143/23। ଦୁଇଟା NDPS କେସ୍ରେ ସେ ଆଗରୁ କୋର୍ଟ ଫରୱାର୍ଡ଼ ହେଇକି ଜେଲରେ ରହିକି ବେଲ୍ ହେଇକି ଆସିଛି। ଏବଂ ଆମର ଏବେ ଇନଷ୍ଟାଣ୍ଟଲି ଗୋଟେ କେସ୍ ଆଜି ଗତକାଲି ରେଜିଷ୍ଟ୍ରେସନ୍ ହେଇକି ଆଜି କୋର୍ଟ ଫରୱାର୍ଡ଼ ହେଉଛି। ତା ଆଗରୁ ତାର ଦୁଇଟି କେସ୍ ଜଳେଶ୍ୱର ଥାନାରେ ପେଣ୍ଡିଂ ଥିଲା ଏବଂ ତାର ଘରେ ମଧ୍ୟ ତାର ଯେଉଁ କେସ୍ରେ ପେଣ୍ଡିଂ ଥିଲା, ତା ବାପା ମଧ୍ୟ କୋର୍ଟରେ ହାଜିର ହେଇ ଜେଲରେ ବର୍ତ୍ତମାନ ଅଛି ସେ କେସ୍ର।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।